ନାଥ ପୁଅର ଥାଳରେ ଦିଟା ଭିକ୍ଷା ପଡ଼ିଲାଣି। ଯାଏ ସାକସିଙ୍ଗା ଗ୍ରାମର ମୋର ମା ମାଉସୀ ଲକ୍ଷ୍ମୀମତୀ ମା ମାନଙ୍କୁ କଲିକରି ଦୁଇ ପଦ ଭିକ୍ଷା ମାଗିବି। ନୀରବେ ଥାଳ ପତାଇ ମାଗେ ଯୋଗୀ ପୁଅ ଅକୁଣ୍ଠିତ ଚିତ୍ତେ ବାବୁ ଭିକ୍ଷା ମୁଠେ ଦିଅ। ନୀରବେ ଥାଳ ପତାଇ ମାଗେ ଯୋଗୀ ପୁଅ ଅକୁଣ୍ଠିତ ଚିତ୍ତେ ବାବୁ ଭିକ୍ଷା ମୁଠେ ଦିଅ। ମୋରା ଶିବଙ୍କ ଥାଳ ଶିକ୍ଷା ସମ୍ବଳ, ଯାହା ପାଶେ ଯାହା ଅଛି ଟଙ୍କା କି ଚାଉଳ। ଦେଇଥିଲେ ବାବୁ ପାଇ ବୁଡ଼ିଥିଲେ ଗାଇ, ଧରମ ଡଙ୍ଗାଟି କେବେ ବୁଡ଼ିଯିବ ଲାଗି। ଆଉ ଏ ପରା କୌଳିକ ବୃତ୍ତି ଭିକ୍ଷା ପାଉଣା। ବାବୁ ଏ ପରା କୌଳିକ ବୃତ୍ତି ଭିକ୍ଷା ପାଉଣା। ଯାହା ପାଶେ ଯାହା ଅଛି ଟଙ୍କା କି ଆଠଣା କର ଦାନ, ବାବୁ କର ଦାନ। ଯିବ ବୈକୁଣ୍ଠ ଭୁବନ। ବାର ଦ୍ୱାର ବୁଲିଲିଣି ଆଗକୁ ନ ଯିବି। ଏତିକିରେ ମିଳିଲା ସନ୍ତୋଷ ଲଭିବି ମୋର କର୍ମ, ବାବୁ ମୋର କର୍ମ। କଲା ମତେ ଗିନି ମାନ।
ଓ ନାଥେ, ଭିକ୍ଷା କିଛି ମିଳିଲା?
ଆଜ୍ଞା ମଉସା। ଆଜ୍ଞା, ଭାଗ୍ୟରେ ଯେତିକି ଥିଲା ସେତିକି ମିଳିଲା।
ଭିକ୍ଷା ଦେଲେ ମଧ୍ୟ ତମର ମନ ହେଲେ ତୃପ୍ତି ନାହିଁ, କାରଣ କଣ?
ଅଛି ଆଜ୍ଞା, ମୋ ମନରେ ଅନେକ ଗୁଡ଼ିଏ ଦୁଃଖ ଅଛି।
କୁହନ୍ତୁ ସେ ଦୁଃଖ।
କହିବି ମଉସା? କହୁଛି ମଉସା। ବାହାର ଯୋଗୀ ପିଲା, ବାହାର ଯୋଗୀ ପିଲା, ଦେଖ ମାର କେନ୍ଦରା ବାଲା, ବାହାର ଯୋଗୀ ପିଲା। ଆମେ।
ତମ ସ୍ତ୍ରୀ ତମକୁ ଛାଡି ଚାଲି ଯାଇଛି?
ନାଇଁ, ସିଏ ଛାଡିକି ଚାଲିଗଲା, ମୁଁ ଘରକୁ ଫେରିଲା ବେଳକୁ ନାହାନ୍ତି ଆଉ, ନାହାନ୍ତି ଆଉ, ନାହାନ୍ତି ଆଉ।
ମାରୁ ଟୋକ ଆଣି ଏଠି ପହଞ୍ଚିଲ ବର୍ଣ୍ଣନା।
କହୁଛି ମଉସା। ଆଉ ପ୍ରିୟାକୁ ପାଇବା ପାଇଁ ହେ ସୁଜନେ ଘରୁ ବାହାର ହୁଅଇ, ପ୍ରିୟାକୁ ପାଇବା ପାଇଁ ମାଉସୀ ଘରୁ ବାହାର ହୁଅଇ। ଥାନାରେ ଗୋଟିଏ ତଲା ଦେଇ ମଉସା ଆହା ମାଉସୀ ଗୋ, ତେନ୍ତୁଳିଆ ମୁଁ ଆସିଲି ଧାଇଁ ମାଉସୀ ଗୋ। ଆଉ ସେଠାରୁ ଆସିଲି ଧାଇଁ ହେ ଭାଇନା, ପହଞ୍ଚିଲି ମୁଣ୍ଡା ସାଇ। ସେଠାରୁ ଆସିଲି ଧାଇଁ ମାଉସୀ ଲୋ, ପହଞ୍ଚେ ମୁଁ ମୁଣ୍ଡା ସାଇ। ତିନ୍ଦଳ ଛକରେ ଖୋଜିଲି ମୁହିଁ ମଉସା ଆହା ମାଉସୀ ଗୋ, ସେଠୁ ବି ଗୋଳମାଳ ଖୋଜଇ ମାଉସୀ ଲୋ। ଏ ଲାଗେ ଭାରି ଗୋଳମାଳ ହେ ମଉସା, ପହଞ୍ଚିଲି ଅନୁଗୁଳ। ଖୋଜି ବୋଲୁଥିଲି ମୁଁ ଦାଣ୍ଡ ଦାଣ୍ଡ ସେହି କୁମୁଣ୍ଡରେ। ଆଉ ସେଠାରୁ ଆସିଲି ନୁଘା ହେ ଭାଇନା, ଏ ପହଞ୍ଚିଲି ସାକସିଙ୍ଗା। ଦଣ୍ଡ ନାଚ ଏଠି ହେଉଛି ପରା ମଉସା ଆହା ମାଉସୀ ଗୋ, ସଂଘ ଅନୁକୂଳରେ ବସରା ମାଉସୀ। ଆଜ୍ଞା,
ତମ ସ୍ତ୍ରୀକୁ ଆମେ ତ ହ୍ୟାଲୋ, ଆମେ ଜାଣିପାରିବୁନି। ତମ ସ୍ତ୍ରୀର କିଛି ରୂପ ଗୁଣ ଦେଇ ବର୍ଣ୍ଣନା କରିପାରିବ, ହୁଏତ କହିଦେଇପାରିବ।
ରୂପ ବର୍ଣ୍ଣନା କରିବି ଏ ମଉସା। ଆଜିକାଲି ସବୁ ଦଣ୍ଡ କବିମାନେ ବିଭିନ୍ନ ପ୍ରକାର ଦଣ୍ଡ ସ୍ୱର ୟୁଟ୍ୟୁବ ମାଧ୍ୟମରେ ଶୁଣିଲେଣି, ଦର୍ଶକ ବନ୍ଧୁ ଶୁଣିଲେଣି। ରୂପ ବର୍ଣ୍ଣନା ଜଣେ ପୁରାତନ କବିଙ୍କ ଲେଖାରୁ ଗାଇବା। ଲେଖକ ହେଲେ ନଟବର ଧଳ ସିଂ ସାମନ୍ତ। ମୋ ପ୍ରିୟାର ରୂପ କେମିତି? ଏ ଜତି ମତି ଭଲା ସେ, ଏ ଜତି ମତି ଭଲା ସେ, କେନ ବଛଇଲା ମରଣ ବଛଇଲା ମନ ଜତି ମତି ଭଲା ସେ। ତାର ଚାହାଣି ଛଟକେ ରହିବ ମତକେ, ରହିବ ମତକେ। ଏ ଚାହାଣି ଛଟକେ ରହିବ ମତକେ, ରହିବ ମତକେ। ଏ ମୃଗନେତ୍ରୀ ଛଟା କି ଶୋଭା ତାର, ଜତିମତି ଭୋଲାରେ ବଛଇଲା ମରନ ବଛଇଲା ମନ ଜତିମତି ଭୋଲା। ଆଜ୍ଞା ମଉସା, ଜତିମତି ହୁଲା ରୂପ ମୁହଁଟି କେମିତି? ପ୍ରସନ୍ନ ବଦନ ମଦନ କରାଇବ ଧୈର୍ଯ୍ୟ ଧର।
ସମସ୍ତଙ୍କ ଯୋଉ ରୂପଗୁଣ ବର୍ଣ୍ଣନା କଲ, ଆମେ ଜାଣିଲୁ।
ଆଜ୍ଞା,
ଆଜି ଆମ ସାକସିଙ୍ଗା ଗାଁରେ ବାଦଦଣ୍ଡ ଚାଲିଛି, ବହୁତ ନାରୀ ସଂଘ ହୋଇଛି।
ହଁ,
ହୁଏତ ତମ ଡାକ ଶୁଣି କାଳେ ଆସି ଯାଇଛନ୍ତି। ଏ ଡାକ ଡାକ, ତମ କାରଣକି ଡାକ, ତମ କଣ୍ଠ ସ୍ୱର କାଳେ ଶୁଣି ସାରନ୍ତି।
ଡାକିବା ଯୋଗିଆଣି ଯୋଗିଆଣି ଆଜ୍ଞା, କିଛି ଚୌପଦୀ ମାଧ୍ୟମରେ ଡାକିବା ନା ସିଧା ସର୍ଟ ଡାକିବା?
ସିଧା।
ନୂଆ ନାଗରୀ ମଣି ମୋ ଯୋଗିଆଣି, ନୂଆ ନାଗରୀ ମଣି ମୋ ଯୋଗିଆଣି, ନବୀନା ପ୍ରବୀଣା ନୃତ୍ୟ ସୁନ୍ଦର, ନବୀନା ପ୍ରବୀଣା ନୃତ୍ୟ ସୁନ୍ଦର, ଆସ ପଛଲାଗେ ନାଗରୀ ମଣି, ଆସ ପ୍ରାଣ ମିତଣି ମୋ ଯୋଗିଆଣି।
କି ପାପ କରିଥିଲି ମତେ ଏତେ ବଡ଼ ଶାସ୍ତି ଦେଇଦେଲେ ନାଥ। ସବୁଠି କଳସୀ ନେଇ ମହାମନ୍ଦିରରେ ମୁଁ ତମକୁ ବାହାଘର କରିଥିଲି। ହେଲେ କାହିଁକି ଏଇଟା ତମର କି ଦୋଷ କରିଥିଲା? ଦୈବା ପାଟି କଠେଇ କିପରି ମତେ ଚୋରମାର କରିଦେଇ ଭାଙ୍ଗି ଦେଇଦେଲୁ ନା? କି ପାପ କରିଥିଲି ମୁଁ ତମର? ଏତେ ବଡ଼ ଶାସ୍ତି ଦେବାକୁ ତମ ଆତ୍ମା ଟିକେ ମତେ ଜରଳିଲାନି ନାଥ। ଜଗନ୍ନାଥ, ଜଗନ୍ନାଥ, ବଡ଼ ଠାକୁର, ନାଥ ନା କାହିଁକି? ତାକୁ ଭଲରେ ରଖିଥା, ତାକୁ ଭଲରେ ରଖିଥା। ଏଇ ଆତ୍ମା, ଏଇ ଶେଷ ନିଶ୍ୱାସ ଯିବା ପର୍ଯ୍ୟନ୍ତ ମୋ ନାଥକୁ ମୁଁ ଖୋଜି ଚାଲିବି। ଏଇ ନାଥ, ତମେ ଯୋଉଠି ଥାଅ, ଖୁସିରେ ଥାଅ ନାଥ, ଖୁସିରେ ଥାଅ। ନାଥ ଛାଡ଼ିଦେଲା ଅଧା ବାଟରେ, ନାଥ ଛାଡ଼ିଦେଲା ଅଧା ବାଟରେ।
ଖାଲି ହୋଇଲା ମନ ଗଣା, ଆଜି ପାଉନି ତୋର ଠିକଣା। ଖାଲି ହୋଇଲା ମନ ଗଣା, ଆଜି ପାଉନି ତୋର ଠିକଣା। 6 ଦିନକୁ କଣ କଲୁ 6 ମାସରେ, 6 ମାସ ହେଇଗଲା, 6 ମାସ ହେଇଗଲା ଦାଦା, ତିଳ ତିଳ କରି ଉଜୁଡ଼ି ହୋଇଛି। ଛାଡ଼ିଦେଲା ଅଧା ବାଟରେ।
ଓ ନାଥ ହର ଝିଏ,
ମଉସା ଯୋଗିଆଣି ହେଉଛି, ଜୁହାର କରୁଛି ମଉସା।
ଓ ନାଥ ହର ଝିଏ, ଆଉ ଟିକେ ଶୁଣ।
ମଉସା,
ଏତେ ଲୋକ ଔଷଧ ତମର କଣ ହେଇଛି କାନ୍ଦୁଛ?
କଣ ପାଇଁ କାନ୍ଦୁଛି କହିବି?
କୁହ କୁହ, କଥାବାର୍ତ୍ତା କୁହ।
କଥା କରି କହିବି।
ହଁ,
ଏ ମୁଁ ହଉଛି ଯିବା ପରମଠା ମୋଠୁ ଉତ୍ତର ହୋଇଯାଇଛି କୁଆଡ଼େ। ମାନେ ମୋ ନାଥ ମତେ 6 ଦିନକୁ କହିଲା, ଏ 6 ଦିନରେ ମୁଁ ତୋ ପାଖକୁ ଫେରି ଆସିବି। ହେଲେ ମଉସା, 6 ମାସ ହେଇଗଲା, ତାର ଅନ୍ତପତା କିଛି ପାଉନି।
ଜଣେ ଦେବତା ତାହେଲେ ଠକି ଚାଲି ଯାଇଛି।
ସତ କହୁଛି।
ଯଦି ତାଙ୍କର କିଛି ରୂପ ଗୁଣ କହିଦେଇପାରିବ।
ହଁ, ଆଗ ମଉସା, ମୋ ସ୍ୱାମୀ କି ବାହାଘର ହେଇଛି, ଅଗ୍ନିକୁ ସାକ୍ଷୀ ରଖି ମୋ ନାଥର ରୂପ ଗୁଣ କହିବିନି? ଏ ମଉସା, ଦେଖ ମୋ ନାଥ ରୂପ ଗୁଣ କହୁଛି। ଶୁଣ ହେ ସୁଜ୍ଞ ଜନ ଗୋ ମଉସା, ମୋ ନାଥର ରୂପ କହିଲେ ଯାଉଛି ପାଞ୍ଚ ପୁରାଣ। ମଉସା ମାଉସୀ ନାନୀ ଭିଣେଇ ଧୂଳି ଚଢ଼ାଇଲ। ମନେ ପଡ଼େ ତାର ରୂପ ବର୍ଣ୍ଣ ମଉସା, ମୁଣ୍ଡରେ ବାନ୍ଧିଛି ଟେକା ମଉସା, ଅଳପ ବୟସ ଟୋକା। ମୁଣ୍ଡରେ ବାନ୍ଧିଛି ଟେକା ମଉସା, ଅଳପ ବୟସ ଟୋକା। ବଡ଼ ରସିକିଆ ଯୁବତୀ ରଖା ମଉସା ମାଉସୀ ନାନୀ ଭିଣାଇଲ। ଅତି ମଧୁର କୁହନ୍ତି କଥା ମଉସା। ହଁ ମଉସା,
ତମେ ଯୋଉ ଭଳି ରୂପ ଗୁଣ ବର୍ଣ୍ଣନା କଲ, ଠିକ ସେଇଭଳି ଜଣେ ଜଣେ ପିଲା ତାଙ୍କ ଯୋଗ୍ୟ ହେଇକି ଖୋଜିଥା।
ସତ କହୁଛ?
ଦେଖିଲେ ଦେଖିପାରିବ?
ହଁ, ଚିହ୍ନିଲେ
ଦେଖିବ ସାମ୍ନାରେ ଦେଖିବା ହେଇକି ଦେଖିବ କିଏ
ତାହେଲେ ଦେଖିବା। ଏ ମଉସା, ମଉସା ଗୋ,
କଣ ହେଲା? ହଁ,
ମୋ ନାଥ ମତେ କଣ ବୋଲି କହୁଥିଲା ଜାଣିଛ? ମତେ ଏତେ ଭଲ ପାଉଥିଲା। ମୋ ରୂପ ଗୁଣ ପାଖକୁ ଆସିବା ପୂର୍ବରୁ ମୋ ଆସ୍ଥାନ ସେ ମତେ ଜାଣିଦିଏ। ଏ ଝିଅ, ଇଏ ଦେଖିଲୁ ଯେମିତି ଚୋର ତସ୍କର ଭଳି ମତେ ଲାଗୁଛି ନା? ଇଏ କାହା ମାନେ ଥାଇବ? ଚାଇଲୁ ଟିକେ ପଚାରିବା।
ଏ ନାଥ ଅଛି, 6 ମାସ ହେଲା ତା ରୂପ ବିଗିଡ଼ି ଯାଇଛି।
ମଉସା,
ତା ଟିକେ କିଏ ବୋଲି ପଚାର।
ଭଲ ଭାବେ ପଚାରୁଛି ତ ମଉସା।
ଡାକ।
ଜାନୁ।
ମିଛ କହୁଛ କି ତୁମେ?
ମଗନୁ।
କୋଉଠାରେ ତୁମ ଘର? ଜାଣିଛ କଣ ହେଇଛି ମୋର?
କଣ ହଉଛି?
ମୋ ଜୀବନ ଚଲା ପଥେ ଘଟିଗଲା ଅନ୍ଧାର। କିଏ ତୁମେ ନାଥ କୁହ, କେଉଁଠାରେ ତୁମ ଘର? ମୋ ଜୀବନ ଚଲା ପଥେ ଘଟିଗଲା ଅନ୍ଧାର। ମତେ ପଚାରୁଛି ଯୋଗିଆଣି, ନାଥ କୁହ ଯୋଗୀ ହରି। କେଉଁ କୁଳ ପୁତ୍ର କୁହ ଯୋଗୀ ପୁତ୍ର, ଭାସି ଯାଇଛି ମୋ ସଂସାର। କିଏ ତୁମେ ନାଥ କୁହ, କେଉଁଠାରେ ତୁମ ଘର?
ସୁଶୀଳା।